DM Ultimate Medicare, A by M 28, VSS Nagar, Bhubaneswar. ଦିବ୍ୟାଙ୍ଗ ପଥର ଶିଳ୍ପୀଙ୍କୁ ନ୍ୟାୟ ମିଳିବ କେବେ? ତାଙ୍କର ନିହାଣ ସ୍ପର୍ଶରେ କଥା କହୁଥିଲା ପଥର ମୂର୍ତ୍ତି। ପରିବାର ସଦସ୍ୟଙ୍କ ପେଟକୁ ଆହାର ଦେବା ପାଇଁ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜୁରାଟରେ ପଥର ଶିଳ୍ପୀ ଭାବେ କାମ କରିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ। ସେହି ଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଳ କୁମାର ଦଳେଇଙ୍କ କଥା। ସେ ସ୍ଥାନୀୟ ବଉଳଗଡ଼ିଆର ପଥର ମୂର୍ତ୍ତିକ ଠିକାଦାର ବାବୁ ଧାଉଡ଼ିଆ ସଙ୍ଗେ ଗୁଜୁରାଟ ଯାଇଥିଲେ। ହେଲେ ହଟାକଟା ବିମଳ ଦିବ୍ୟାଙ୍ଗ ପାଲଟି ଯିବା ପରେ ଠିକାଦାର ବଡୁ ଧାଉଡ଼ିଆ ଚିକିତ୍ସା ପାଇଁ ଗୋଟେ ଟଙ୍କା ବି ଦେଲେ ନାହିଁ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଥିଲେ। ହେଲେ ପଇସା ନିଅଣ୍ଟ ହେବାରୁ ଦିବ୍ୟାଙ୍ଗ ଅବସ୍ଥାରେ ଏବେ ବିମଳ ଘରେ ଗୋଟେ କୋଣରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟରୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ଦୀର୍ଘ 10 ବର୍ଷ ବିତିଗଲାଣି, ହେଲେ କୌଣସି ସୁଫଳ ମଧ୍ୟ ମିଳିପାରିନାହିଁ। ତାପରେ ନିଜର ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖାଯାଇଛି। ଏଡି ରିଟର୍ଣ୍ଣ ଆସିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ମୁଁ ଦୀର୍ଘ 10 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛି, କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଏମିତି ବି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲେଟର୍ ଲେଖିଥିଲେ ମଧ୍ୟ ଲେଟର୍ ବି ଏଡି ରିଟର୍ଣ୍ଣ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି।
ପୁଣି ଗୋଟେ ପଟେ ଦେଖିବାକୁ ଗଲେ ଠିକାଦାର ବାବୁ ଧାଉଡ଼ିଆ ଉକ୍ତ ଅଞ୍ଚଳର ଏହିପରି ଭାବେ ବହୁ ପିଲାଙ୍କର ଜୀବନ ନଷ୍ଟ କରିବା ସହ ମିଠା କଥା କହି ବାହାର ରାଜ୍ୟରେ ଦାଦନ ଖଟାଇ ପଇସା ହଡପ କରିବାର ଅଭିଯୋଗ ମଧ୍ୟ ହେଉଛି।
ଓଡ଼ିଶାର ଯେଉଁ ପଥର ଶିଳ୍ପ, ବର୍ତ୍ତମାନ ଯେଉଁ ପ୍ରକାର ପଥର ଶିଳ୍ପୀମାନେ ବହୁ ସଂଖ୍ୟାରେ ହେଲେଣି ଏବଂ ତାଙ୍କର ଯେଉଁ ଦଲାଲମାନେ ଅଛନ୍ତି ବା ଲାଇସେନ୍ସ ନଥିବା ଯେଉଁ ଠିକାଦାରମାନେ ଅଛନ୍ତି, ସେମାନେ ବାରମ୍ବାର ଲୋକମାନଙ୍କୁ ନେଇ ଓଡ଼ିଶା ବାହାରେ କାମ କରୁଛନ୍ତି ଏବଂ ଯେତେବେଳେ ସେ ପିଲାଟି କୌଣସି ଶାରୀରିକ ଅକ୍ଷୁଣ୍ଣତା ହେଇଯାଉଛି କିମ୍ବା ତାର ଶରୀର ହାନି ଘଟୁଛି, ସେ ତାକୁ ଛାଡ଼ି ଦେଉଛନ୍ତି। ଏଇଟା ଏକ ଉଦାହରଣ ହେଇଛି। ଏଥିରେ ମୋର କହିବାର ହେଉଛି, ଓଡ଼ିଶା ସରକାର ଏତେ ଲେବର କମିଶନ, ଲେବର ରାଷ୍ଟ୍ରୀୟ labour commission, state labour commission ଏବଂ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଲେବର କମିଶନ ସମସ୍ତେ ଥାଉ ଥାଉ କେମିତି ଭାବରେ ଏମିତି ଭାବରେ ଦାଦନ ଶ୍ରମିକ ବାରମ୍ବାର ଯାଉଛନ୍ତି, ଯେଉଁଟାକି ଦାଦନ ଶ୍ରମିକ ଖଟେଇବା ମଧ୍ୟ କାନୁନ ଅପରାଧ। ତା ସତ୍ତ୍ୱେ ବି ଏ ଓଡ଼ିଶା ସରକାର ଏବଂ ଏ କମିଶନର ବା ଶ୍ରମିକ ଡିପାର୍ଟମେଣ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ରହିଛି?
ଯିଏ ଆମକୁ ଘରଠୁ ଆସିବେ, ଠିକାଦାରମାନେ ଆସିବେ, ନେଇଯିବେ, ଡାକି ଆସି ଡାକି ନେବେ, କହିବେ ଯେ ତୁମକୁ 300 ଟଙ୍କା ଦିଆଯିବ। 300 ଟଙ୍କା ଜାଗାର 200 ଟଙ୍କା ସେ ଦେଉଛନ୍ତି। ସେଠି ଯାଇକି 5-6 ମାସ କାମ କରିସାରିଲା ପରେ, ଠିକ୍ 5-6 ମାସ ପରେ ଆମେ ଘରକୁ ଆସିବା ଟାଇମ୍ରେ ସେ କ'ଣ କରୁଛନ୍ତି ଯେ ତୁମର ଯଦି 10,000 ହେଲା, 5,000 ଟଙ୍କା ଦେବେ ଆଉ 5,000 ରଖିବେ। ଯେ ପଚାରିଲେ ଆଉ 5,000 ନା ତୁମେ ଘରୁ ଆସିଲା ପରେ ତୁମକୁ ଦିଆଯିବ। ଏର କରି ଆମକୁ ଦେଉନାହାନ୍ତି ପଇସା। ଫେରେ ଘରୁ ଯେତେବେଳେ ଯାଇକି ପହଞ୍ଚିଲା।
ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ରିପୋର୍ଟ ଥାଇ ତାଙ୍କ ବିରୋଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ବିମଳ ଚିକିତ୍ସା ହେବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 10 ଲକ୍ଷରୁ 12 ଲକ୍ଷ ଆବଶ୍ୟକ। ଜଣେ ଦିନମଜୁରିଆ ବାପ ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ?
ବାବୁ ଧଉଡ଼ିଆ ଆସିକି ମୋର ଘରେ ନଥିଲି, ତାକୁ ଶିଖେଇ ବୁଝେଇ ନେଇଗଲେ କେନା ଗୁଜୁରାଟର ପଥର କାମ ମୂର୍ତ୍ତି କରିବା ପାଇଁ। ମନ୍ଦିର କାମ ଉପରେ ଆର୍ଟ କରିବା ଭିତରେ ଭାରା ଛିଣ୍ଡିକି ଖସି ପଡ଼ିଲା ତଳେ। ଦେଖିବା ବେଳକୁ 6ଟା ସହିତ କୁକୁର ଯେମିତି ମଳା ମାରି ସେରଂ ଯେମିତି ଗୋଡ଼ ହାତ ସବୁ ଠୁଳେଇକି। ଡକ୍ଟର କହିଲେ ଯେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ସେ ମୋତେ ଦସ୍ତକ ନେଇ କହିଲେ ଚାଲ ଓଡ଼ିଶାକୁ ପଳେଇବା, ଆଣିକି ଘରେ ଛାଡ଼ି ଦେଇକି ପଳେଇଗଲେ।
ଯେଉଁ ବୟସରେ ବାପା ମାଙ୍କର ସେବା କରିବା କଥା, ସେହି ବୟସରେ ସେମାନଙ୍କ ଉପରେ ନିର୍ଭରଶୀଳ। ଏକଥା ଚିନ୍ତା କରି ଇଚ୍ଛାକୃତ ଭାବେ ମୃତ୍ୟୁବରଣ କରିବେ ବୋଲି ସ୍ୱୀକୃତି ଚାହୁଁଛନ୍ତି।
ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବାବୁ ଧାମଡ଼ିଆଙ୍କ ଅଣ୍ଡରରେ ବଉଳଗଡ଼ିଆରେ ଯାଇକି ନା ଗୁଜୁରାଟରେ କାମ କରୁଥିଲି। ସେଠି ମୁଁ ଉପରୁ ମନ୍ଦିର ଉପରୁ ପଡ଼ିଗଲି। ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଲା। ସିଏ ଗୋଟେ ଟଙ୍କାଟା ବି ଖର୍ଚ୍ଚ କରିଲା ନାହିଁ। ତେଣୁ ଘରକୁ ଆସିକି ଆମର ଜମିବାଡ଼ି ଯେତେ ସବୁ ଥିଲା ସବୁ ବିକ୍ରି କରିକି ଟ୍ରିଟମେଣ୍ଟ ହେଲି, କିନ୍ତୁ ପଇସା ମାନେ ନିଅଣ୍ଟ ହେବାରୁ ମୁଁ ଏବେ ଘର ମାନେ ପଙ୍ଗୁ ଭଳି ଜୀବନଯାପନ କରୁଅଛି।
ଏ ବାବଦକୁ ମୁଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଆମ ଘରକୁ ଆସି ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଠିକାଦାର ବିରୋଧରେ ନିଆଯାଉନି। ତେଣୁ ମୁଁ ଚାହୁଁଛି ପ୍ରଶାସନ ତରଫରୁ ଯଦି ମୋତେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ ପାଇଁ ନା ପରମିସନ୍ ଦେବେ, ତାହେଲେ ମୁଁ ଉପକୃତ ହେବି।
ତେଣୁ ଏତେ ସବୁ ପରେ ବି ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ନ୍ୟାୟ ଶବ୍ଦର ଆସ୍ଥା ଆଉ ରହିବ ନାହିଁ ବୋଲି ସାଧାରଣରେ କୁହାଯାଉଛି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ତେବେ ବିମଳଙ୍କୁ କେବେ ମିଳିବ ନ୍ୟାୟ, କେବେ ମିଳିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। Bureau report, Times One Odia.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।